ଓଡ଼ିଶା ସିଭିଲ୍ ସର୍ଭିସ୍ ଏକ୍ଜାମିନେସନରେ 146 ରାଙ୍କ ରଖିଛି। ଏଇଟା ମୋର ପ୍ରଥମ ଆଟେମ୍ପ୍ଟ ଥିଲା। ମୋ ସ୍କୁଲିଂ ଥିଲା ରାଜନଗରରୁ, ପଞ୍ଚବରାହୀ ବିଦ୍ୟାନିକେତନ ମାଣପଡ଼ାରୁ। ତାପରେ ମୋର +2 ଏବଂ +3 ଦୁଇଟା ଯାକ ମୁଁ ବିଜେବି ଜୁନିୟର କଲେଜ ଏବଂ ବିଜେବି ଅଟୋନମସ୍ କଲେଜ ସକ୍ସେସିଭଲି କରିଥିଲି। ତାପରେ ସିପେଟ୍ ଦେଇସାରିଲା ପରେ ମୁଁ ଆନାଲିଟିକାଲ ଆଣ୍ଡ ଆପ୍ଲାଏଡ଼ ଇକୋନୋମିକ୍ସରେ ପୋଷ୍ଟ ଗ୍ରାଜୁଏସନ୍ ପାଇଁ ଆଡ଼ମିସନ୍ କରିଥିଲି ଆଉ ଉତ୍କଳ ୟୁନିଭର୍ସିଟି ବାଣୀ ବିହାରରେ। କିନ୍ତୁ ଗୋଟେ ବର୍ଷ ପରେ ମୁଁ ଡ୍ରପ୍ ଆଉଟ୍ କରିଯାଇଥିଲି। ତାପରେ 2023ରୁ ମୁଁ ସୋଲି ପ୍ରିପାରେସନ୍ କରୁଥିଲି ସିଭିଲ୍ ସର୍ଭିସ୍ ପାଇଁ। ଏଇଟା ମୋର ପ୍ରଥମ ଆଟେମ୍ପ୍ଟ ଥିଲା। ମୋର ଅପସନାଲ୍ ଜୋଗ୍ରାଫି ଥିଲା ଆଉ ଜେନେରାଲ ଷ୍ଟଡ଼ିଜ୍ ତ ସମସ୍ତଙ୍କ ପାଇଁ ସମାନ। କିନ୍ତୁ ମୋର ପ୍ରିପାରେସନ୍ ପାଇଁ ମୁଁ ମୋଷ୍ଟ ଫୋକସ୍ କରିଥିଲି ଏକ୍ଜାମିନେସନ୍ ଦେବାରେ କି ମୁଁ କ'ଣ ମୋ ଟେଷ୍ଟ କରିବା ଦରକାର, ମୋ ଲେବୁଲ୍ କ'ଣ, ମୁଁ କେଉଁଠି ଷ୍ଟାଣ୍ଡ କରୁଛି। ସେଥିପାଇଁ ମୁଁ ଟେଷ୍ଟ ଉପରେ ଅଧିକା ବିଶ୍ୱାସ କରେ। ପ୍ରିଲିମ୍ସରେ ମୁଁ ଟେଷ୍ଟ ଦେଇଥିଲି, କେଉଁଠି ମୁଁ ଭୁଲ ରହୁଛି, କେଉଁ କନସେପ୍ଟ ମୁଁ ଛାଡ଼ି ଯାଇଛି କିମ୍ବା କୌଣସି ନୂଆ କନସେପ୍ଟ ମୁଁ କୋଶ୍ଚିନ୍ରୁ ପାଉଛି, ତାକୁ ନୋଟ୍ରେ ଇନକ୍ଲୁଡ଼ କରୁଥିଲି କି ମୋର ଇଣ୍ଟ୍ରୋଡକ୍ସନରେ କ'ଣ ଇମ୍ପ୍ରୁଭମେଣ୍ଟ ହେଇପାରିବ, ବଡ଼ିକୁ କେମିତି ମୁଁ ଷ୍ଟ୍ରକ୍ଚରାଲି ଲେଖିପାରିବି, କେମିତି we forward ଦେଇପାରିବି, କେମିତି କନକ୍ଲୁଜନ୍ will better. ତ ସେସବୁ ମୁଁ ସବୁବେଳେ ସବୁବେଳେ ଚେକ୍ କରୁଥିଲି, ଭେରିଫାଏ କରୁଥିଲି। ଚାହୁଁଥିଲି କି ଏଭ୍ରି ଟେଷ୍ଟରେ ଇମ୍ପ୍ରୁଭମେଣ୍ଟ କରିକି ପୁଣି ଆଉ ଥରେ ନେକ୍ସଟ ଟେଷ୍ଟ ଦେବା ପାଇଁ, ଫାର୍ଷ୍ଟ ଟେଷ୍ଟରେ ଇମ୍ପ୍ରୁଭମେଣ୍ଟ କରିକି ସେକେଣ୍ଡ ଟେଷ୍ଟ ଦେବା ପାଇଁ, ତାପରେ ପୁଣି ଯାଇକି ଆଉ ଥରେ ସୋର୍ସେସ୍ ପାଇଁ ରିଭିଜନ୍ କରିବା ପାଇଁ। ବେଶୀ ମଲ୍ଟିପୁଲ୍ ସୋର୍ସେସ୍ ନ ରଖି ସିଙ୍ଗଲ୍ ସୋର୍ସେସ୍ ଉପରେ ଡିପେଣ୍ଡ କରୁଥିଲି ମୁଁ। ଗୋଟେ ବହି, ଗୋଟେ ନୋଟ୍ ଏବଂ ଯେତେ ଗୁଡ଼ିଏ ଟେଷ୍ଟ ମୁଁ ଦେଇପାରିବି। ମୋ ଘର କେନ୍ଦ୍ରାପଡ଼ା ରାଜନଗର ମହୁଲିଆ ଗ୍ରାମ। ଆଉ କିନ୍ତୁ ମୋର 10th ପରେ ମୁଁ ଭୁବନେଶ୍ୱରରେ ପ୍ୟାରେଣ୍ଟସ୍ଙ୍କ ସହିତ ରହୁଛି। ମୋର ଯେହେତୁ କଲେଜ ବିଜେବିରେ ଥିଲା, ସେବେ ବିଜେବି ପରଠୁ ହିଁ ମୁଁ ଓଡ଼ିଶା ସିଭିଲ୍ ସର୍ଭିସ୍ ପାଇଁ ପ୍ରିପାରେସନ୍ କରୁଥିଲି। ତ ଜେନେରାଲି ମୋର ଯେଉଁ ପଢ଼ା ଘଣ୍ଟାଟା ଥିଲା, ମୁଁ ଗୋଟେ ଡେକୁ ଥ୍ରୀ ଟାଇପ୍ସରେ ଡିଭାଇଡ଼ କରିଦେଉଥିଲି କି 8, 8, 8। 8 ଘଣ୍ଟା ମୁଁ ଚାହିଁବି ପଢ଼ିବା ପାଇଁ, ଆଉ 8 ଘଣ୍ଟା ଶୋଇବାକୁ ଦେବି, ଯେହେତୁ ମେଣ୍ଟାଲ ପିସ୍ ମିଳିବ। ଆଉ 8 ଘଣ୍ଟା ଫିଜିକାଲ୍ ଆକ୍ଟିଭିଟିଜ୍ ହେଇଗଲା, ରନିଂ ହେଇଗଲା କି ଅଲଗା ୱେଟ୍ ଲିଫ୍ଟିଂ ଆକ୍ଟିଭିଟିଜ୍ ହେଇଗଲା। ତାପରେ ମଧ୍ୟ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍ ହେଇଗଲା, ବୁକ୍ସ ନୋଭେଲ୍ ପଢ଼ିବା ହେଇଗଲା, ସେସବୁରେ ମୁଁ ଇନଭେଷ୍ଟ କରୁଥିଲି, ଯାହାଫଳରେ ମେଣ୍ଟାଲି ଆଉ ଫିଜିକାଲି ବହୁତ ଫିଟ୍ ରହିପାରିବି। ଯେହେତୁ ମୁଁ କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରୁ, ରାଜନଗର ବ୍ଲକରୁ, ତ ଏଭ୍ରି ଇୟର୍ ଆମେ ସାଇକ୍ଲୋନ୍ ଫେସ୍ କରୁ, ଏଭ୍ରି ଇୟର୍। ତ ସାଇକ୍ଲୋନ୍ ହେଲା ପରେ ବ୍ୟୁରୋକ୍ରାସିର ଯେଉଁ ଆମର ଆଡ଼ମିନିଷ୍ଟ୍ରେଟିଭ୍ ଅଫିସର ହେଇଗଲେ, ସେମାନେ କେମିତି ରିଲିଫ୍ ଦେବାଠୁ ଆରମ୍ଭ କରି, ମେଡ଼ିସିନଠୁ ଆରମ୍ଭ କରି ସେଲ୍ଟର ହୋମ୍ ମ୍ୟାନେଜମେଣ୍ଟ ହେଇଗଲା, ସେଇଟା ମୁଁ ଛୋଟବେଳୁ ଦେଖି ଆସିଥିଲି। ହୁଏତ ତାକୁ ଇନ୍ସପିରେସନ୍ କୁହାଯାଇପାରିବନି, କିନ୍ତୁ ସେମାନଙ୍କ କାମକୁ ମୁଁ ଛୋଟବେଳୁ ଦେଖି ଆସିଥିଲି, ଯେଉଁମାନେ ମୋତେ ଆମକୁ ହେଲ୍ପ କରୁଥିଲେ। ତାପରେ ଯେତେବେଳେ ମୁଁ 10thରେ ଥିଲି, ଆମ ଏରିଆରୁ ଗୋଟେ ଜଣେ ଟିଚର, ମାନେ ଟିଚର ଥିଲେ ସେ, ତାପରେ ସେ ସିଭିଲ୍ ସର୍ଭିସ୍ ପାଇଲେ। ତ ସେ ଯେଉଁ amount of respect he got at that time, ସେଇଟା ମୋତେ ଇନ୍ସପାୟାର କଲା କି ହଁ, ବହୁତ କିଛି ଏଥିରେ ରେସ୍ପେକ୍ଟ ଅଛି ଏ ସର୍ଭିସରେ, ଯେଉଁଟାକି ଆସ୍ପାୟାର କରିହେବ। ତ ସେବେଠୁ ହିଁ ମୁଁ ଆସ୍ପାୟାର କଲି। 10th ପରେ ପରେ, ଗ୍ରାଜୁଏସନ୍ ପରେ ଫୁଲ୍ଲି ପ୍ରିପାରେସନ୍ କରିବା ଷ୍ଟାର୍ଟ କରିଦେଲି। ଯେକୌଣସି ପୋର୍ଟଫୋଲିଓ ମୋତେ ମିଳିବ, ସେଥିରେ ମୁଁ ଚାହିଁବି କି ମୋର ବେଷ୍ଟ ଦେବା ପାଇଁ। ଆଉ ଯେକୌଣସି ସର୍ଭିସ୍ ଗଭର୍ଣ୍ଣମେଣ୍ଟର ଅଛି, I would like to be bridge between government policies and common people, କି ଯେଉଁ ଡାଉନ୍ ଟ୍ରୋଡନ୍ ପିପୁଲ୍ ଅଛନ୍ତି, ଯେଉଁମାନେ ଅବହେଳିତ ପିପୁଲ୍ ଅଛନ୍ତି, ଯଦି ସେମାନେ ପାଇପାରିଲେ ସୁବିଧା। ଖାଲି ଆମେ ପ୍ରୋଭାଇଡ଼ର ହେଇପାରିବାନି, ଆମେ ଏମ୍ପାଥେଟିକ୍ ସହିତ କମ୍ପାସନେଟ୍ ହେଇପାରୁଛେ କି ନାହିଁ। ଖାଲି ପଲିସି ଅଛି, ତମ ପାଖରେ କାଗଜପତ୍ର ନାହିଁ, ତ ଆମେ ଟ୍ରାଏ କରିପାରିବା କି କାଗଜପତ୍ର ଦେଇକି ତାଙ୍କୁ ପଲିସି ପ୍ରୋଭାଇଡ଼ କରିଦେବା ପାଇଁ, ଯଦି ସେ ଏଲିଜିବୁଲ୍ ଅଛନ୍ତି। ତ proactiveness I will try to implement in services, ଯେହେତୁ ଯେଉଁଥିରେ କି ଯେଉଁମାନେ ସବଜେକ୍ଟ ଅଛନ୍ତି ମୋ ଆଡ଼ମିନିଷ୍ଟ୍ରେସନ୍ ଅଣ୍ଡରରେ, ସେମାନେ କେମିତି ବେଟରଲି ପାଇପାରିବେ ସବୁକିଛି। ଜେନେରାଲି ବିଲିଭ୍ କରାଯାଏ କି man is a by product of its environment. ତ ଏନଭାୟରମେଣ୍ଟ ଠିକ୍ ରହିବା ଦରକାର। ଏଇଟା ମେଣ୍ଟାଲ ପିସ୍ ନଥିଲେ ତୁମେ ସେଟାକୁ ରେପ୍ଲିକେଟ୍ କରିପାରିବନି ଖାତାରେ। ବାପା ମାଆଙ୍କର ସପୋର୍ଟ ନିହାତି ଦରକାର, ଫାଇନାନ୍ସିଆଲି ହଉ, ଇମୋସନାଲି ହଉ, ସୋସିଆଲି ହଉ। କାହିଁକିନା ଆଜିକାଲି ଯଦି ତୁମେ 2 ବର୍ଷ ଚାକିରି ନ କରୁଛ ଗ୍ରାଜୁଏସନ୍ ପରେ, ତାହେଲେ ବାହାର ଲୋକ କହିବା ଷ୍ଟାର୍ଟ କରିଦେବେ, ପୁଅ କାହିଁ ଚାକିରି କରୁନି, ପୁଅ କାହିଁ ଚାକିରି କରୁନି। ତ ସେଇ ସମୟରେ ପ୍ୟାରେଣ୍ଟସ୍ଙ୍କର ସପୋର୍ଟ ଦରକାର, ଫାଇନାନ୍ସିଆଲି ହଉ କି ଠିକ୍ ଅଛି, ତୁ କିଛି ବି କର, ଆମେ ତୋ ସାଙ୍ଗରେ, ତୋ ପଛରେ ଅଛୁ। ତ ପ୍ୟାରେଣ୍ଟସ୍ ହେଇଗଲା, ମୋର ଦୁଇ ଭଉଣୀ ଅଛନ୍ତି, ମୋ ଭେଣେଇ ଅଛନ୍ତି, ତ ସେମାନେ ସବୁବେଳେ ମୋତେ ସପୋର୍ଟିଭ୍ ଥିଲେ। ଗ୍ରାଜୁଏସନ୍ଠୁ ଆରମ୍ଭ କରିକି ତୁ ଯାହା ପଢ଼ିବା ପାଇଁ ଚାହୁଁଛୁ ପଢ଼େ, ଗୋଟେ ଭଲ ଷ୍ଟୁଡେଣ୍ଟ ଅଛୁ, ନିହାତି ତୁ ଭଲ ଜିନିଷ ପାଇପାରିବୁ, ହୁଏତ ଆଜି ନହେଲେ କାଲି ହେବ, କିନ୍ତୁ ଗୋଟେ ଆଟେମ୍ପ୍ଟରେ ହେଇଗଲା, ଏଇଟା ମୁଁ ବହୁତ ଖୁସି। ଯେଉଁମାନେ ଆସ୍ପାୟାର କରୁଛନ୍ତି, ତାଙ୍କୁ ମୁଁ ସର୍ଟନ୍ ଆଡ଼ଭାଇସ୍ ଦେବି, ଯେଉଁଟା ସେ ଇମ୍ପ୍ଲିମେଣ୍ଟ କରିପାରିବେ ତାଙ୍କ ପ୍ରିପାରେସନ୍ରେ। ଫାର୍ଷ୍ଟ will be କି try to surrounded by the people who are optimistic, ଯେଉଁମାନେ ସବୁବେଳେ ଚାହୁଁଛନ୍ତି କି ପଜିଟିଭ୍ ଲୋକ। ନେଗେଟିଭ୍ ଲୋକଙ୍କଠୁ ଯେତେ ଚାହିଁବ ସେତେ ଦୂରେଇ ରହିବ। ପଜିଟିଭ୍ ଲୋକ ଯେଉଁମାନେ ତୁମକୁ କହୁଛନ୍ତି ତୁମେ କରିପାରିବ, କରିପାରିବ, ଆଜି ହେଇନି କାଲି ହେଇଯିବ। କିନ୍ତୁ ଯେଉଁମାନେ କିଛି ଲୋକ ଥାଆନ୍ତି, ନାହିଁ କିଛି ହେଇପାରିବନି, ଏ ସରକାର କାମକୁ ନୁହଁ, ପଇସା ବଢ଼ିଲାଣି, କିଛି ପସିବୁଲ୍ ନୁହଁ, ସେମାନଙ୍କ ସେଭଳି ଲୋକଙ୍କଠୁ ଦୂରେଇ ରହିବା ଦରକାର। ଯେଉଁମାନେ ଅପ୍ଟିମିଷ୍ଟିକ୍ ଅଛନ୍ତି, ତାଙ୍କ ସହିତ ରହିବା ଦରକାର। ଆଉ ତୁମ ପାଖରେ ଥିବା ଲୋକ କିମ୍ବା ପଶୁପକ୍ଷୀ ସମସ୍ତ ସହିତ କାଇଣ୍ଡ ରୁହନ୍ତୁ। ଆଉ ଥାର୍ଡ଼ ଥିଙ୍ଗ will be କି ଖାଲି ପଢ଼ିଲେ ହେବନି, ଫିଜିକାଲି ବି ଫିଟ୍ ରହିବା ଦରକାର। 8 ଘଣ୍ଟା, 10 ଘଣ୍ଟା ହଉ କିମ୍ବା ଯେତେବେଳେ ଏକ୍ଜାମ୍ ସେ ପାଖକୁ ଆସିବେ, ସେତେବେଳେ ଆପଣ ଜାଣିପାରିବେ ଟାଇମ୍ କେତେ ହେଉଛି ପଢ଼ିବା ପାଇଁ। ସେତେବେଳେ ଆପଣ ଫୁଲ୍ ଦେବେ ଆପଣଙ୍କ ଏଫର୍ଟ, ତ ସେଇ ସମୟରେ ଆପଣ ଟାଇମ୍ ଦେଖିବେନି। ସେଥିପାଇଁ ଆପଣ ଫିଜିକାଲି ଆପଣଙ୍କୁ ମଧ୍ୟ ଫିଟ୍ ରଖନ୍ତୁ। ତ ଏଇ କିଛି ବାର୍ତ୍ତା ରହିବ ଯେଉଁଟାକି ଆପଣ ଇମ୍ପ୍ଲିମେଣ୍ଟ କରିପାରିବେ।